ହାଇକୋର୍ଟ ପହଞ୍ଚିଲା ମମିତା ମେହେର ମର୍ଡର ମାମଲା। ଝିର ନ୍ୟାୟ ଲାଗି ହାଇକୋର୍ଟ ପହଞ୍ଚିଛନ୍ ମମିତାକଁର୍ ଘରର ଲୋକ୍। ସିଆଡ଼େ ଯେ ଘଟନାକେ ନେଇକରି ଫେର ଥରେ କହିଛନ୍ ମନ୍ତ୍ରୀ ଦିବ୍ୟ ଶଙ୍କର ମିଶ୍ର, ତାଙ୍କର ଉପରେ ଯେନ୍ ସବୁ ଅଭିଯୋଗ ଆସିଛେ ତାର ଉପରେ କାଣା କହୁଛନ୍ ସେ ଜାନ୍ମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୁଇଁ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। ମମିତା ମେହେର ମର୍ଡର ଘଟଣା ବାବଦେ ଜଣା ପଡ଼ଲା ଉତାରୁ ଖାଲି ପଶ୍ଚିମ ଓଡ଼ିଶା କାଁ କରି ପୁରା ରାଜ୍ୟ ଘଟଣାକେ ନେଇକରି ଚହଲ ପଡ଼ିଥିଲା। ସାଧାରଣ ଲୋକମାନେ ରାସ୍ତାକେ ଉତରିଥିଲେ ଯେ ମମିତାଙ୍କୁ କେନ୍ତେକରି ନ୍ୟାୟ ମିଲବା। ଘଟଣାନେ ପୁଲିସ ତଦନ୍ତ କରୁଛେ, ଇହାଦେ ବି ତଦନ୍ତ ଚାଲିଛେ, ଦୁଇ ଜଣ ଗିରଫ ହେଇ ସାରିଛନ୍, ମନ୍ତ୍ରୀଙ୍କର ନାଁନେ ବି ଅଭିଯୋଗ ଆସିଥିଲା। ତ ଇହାଦେ ଯାହା ଅପଡେଟ୍ ରହିଛେ ଯେ ମମିତାଙ୍କର ଘରର ଲୋକ ହାଇକୋର୍ଟ ପହଞ୍ଚିଛନ୍। ମମିତାଙ୍କୁ ଯେନ୍ତା ଜଲ୍ଦି ନ୍ୟାୟ ମିଲବା ସେଥିର୍ଲାଗି ହାଇକୋର୍ଟ ପହଞ୍ଚିଛନ୍ ମମିତାଙ୍କର ଘରର ଲୋକ। ଗୋଟେ ସମୟ ଭିତରେ ତଦନ୍ତ ସାରବାର ଲାଗି ଆବେଦନ କରିଛନ୍ ସେମାନେ। ଇତାର ଆଘନୁ ତାଙ୍କର ପ୍ରତିକ୍ରିୟା ବି ଆସିଥିଲା ଘଟଣାକେ ନେଇକରି, ଅଯଥା ରାଜନୀତି ନାଇଁ କରବାର୍ ଲାଗି ମମିତାଙ୍କର ଘରର ଲୋକ ଗୋଟେ ଭିଡ଼ିଓ ନେ କହିଥିଲେ। ସିଆଡ଼େ ଯେ ଘଟଣା ନେ ନିଜର ଉପରେ ଆସୁଥିବାର ସବୁ ଅଭିଯୋଗ ଉପରେ ଫେର ଥରେ କହିଛନ୍ ମନ୍ତ୍ରୀ ଦିବ୍ୟ ଶଙ୍କର ମିଶ୍ର। କଳାହାଣ୍ଡିନେ ଗୋଟେ କାର୍ଯ୍ୟକ୍ରମନେ ଯୋଗ ଦେଇକରି ମନ୍ତ୍ରୀ କହିଛନ୍ ଯେ ସନସାଇନ୍ ସ୍କୁଲକେ ସେ କେଭେ ନାଇଁ ଯାଇ, ସ୍କୁଲର କଥାକେ ନେଇକରି କଲେଜ ସାଙ୍ଗେ ଅଯଥା ଯୁଡ଼ା ଯାଉଛେ ବୋଲିକରି ମନ୍ତ୍ରୀ କହିଛନ୍। ମତେ ଯେତ୍କି ସମ୍ମାନ ମିଲିଛେ ଚାହିଁ କରି ବି ଭୁଲ ନାଇଁ କରିପାରେ ବୋଲିକରି ମନ୍ତ୍ରୀ କହିବାର ସାଙ୍ଗେ ଯିଏ ନିର୍ଦ୍ଦୋଷ ତାର ଲାଗି ମାତୃଶକ୍ତି ଏକା ଢାଲ ହେଇକରି ଠିଆ ହେବା ବୋଲିକରି ମନ୍ତ୍ରୀ କହିଥିଲେ।
ଯେନ୍ ନାରୀ ପ୍ରତି ଅତ୍ୟାଚାର ହେଇଛେ, ଯିଏ ଦୋଷୀ ସେ ସମ୍ପୂର୍ଣ୍ଣ ରୂପେ ଦଣ୍ଡିତ ହେବା, ଆଉ ଯିଏ ନିର୍ଦ୍ଦୋଷ ତାର ଲାଗି ମାତୃଶକ୍ତି କଳାହାଣ୍ଡିରେ ଜାଗୃତ ହେବା আর ତାକେ ସହଯୋଗ କରବା, ଆଶୀର୍ବାଦ କରବା। ମା ମାଣିକେଶ୍ୱରୀ ଅଛେ, ମା ଲଙ୍କେଶ୍ୱରୀ ଅଛେ, ମା ଭଣ୍ଡାରଘର ଅଛେ। ଆରେ ମାତୃଶକ୍ତି ଏକା ଯିଏ ନିର୍ଦ୍ଦୋଷ ତାର ଲାଗି ବି ଗୋଟେ ଢାଲ ହେଇକରି ଠିଆ ହେବା।
ଗୋଟେ ଆଡ଼େ ଯଦି ଘଟଣାକେ ଦେଖମା ବେଲେ ଘଟଣାକେ ନେଇକରି କେତେ ରାଜନୀତି ହେଇଛେ। ମମିତାଙ୍କର ଘରର ଲୋକଙ୍କୁ ନ୍ୟାୟ ମିଲବାରଟା ସବୁନୁ ଜରୁରୀ ପ୍ରସଙ୍ଗ। ଇ ସବୁ ଭିତରେ ତାଙ୍କର ଘରର ଲୋକ ଟାକିକିରି ଅଛନ୍ ଯେ ତାଙ୍କର ଝିଅକେ କେବେ ନ୍ୟାୟ ମିଲବା। ଆର୍ ଗୋଟେ ଆଡ଼େ ପୁଲିସର ତଦନ୍ତ ବି ଚାଲିଛେ, ତ ସେ ତଦନ୍ତ କେତେ ଜଲ୍ଦି ସରବା, କେତେ ଜଲ୍ଦି ଟ୍ରାଏଲ୍ ମୂଲ ହେବା ଆର୍ କେତେ ଜଲ୍ଦି ତାଙ୍କର ଝିଅକେ ନ୍ୟାୟ ମିଲବା ସେଦିନକେ ଟାକିଛନ୍ ତାଙ୍କର ଘରର ଲୋକ। ଆର୍ ଗୋଟେ ଆଡ଼େ ମନ୍ତ୍ରୀଙ୍କର ଉପରେ ଯେହେତୁ ବହୁତ ପ୍ରକାର ଅଭିଯୋଗ ଆସିଥିଲା ଆର୍ ଇହାଦେ ଯେହେତୁ ସେ କଳାହାଣ୍ଡିରେ ଅଛନ୍, ତ ଯେନ୍ ବି କାର୍ଯ୍ୟକ୍ରମରେ ସେ ଯୋଗ ଦଉଛନ୍ ଇ ନେଇକିରି ନିଜର ପକ୍ଷ ରଖୁଛନ୍ ମନ୍ତ୍ରୀ ଦିବ୍ୟ ଶଙ୍କର ମିଶ୍ର। ଆପଣମାନଙ୍କର ମତାମତ କାଣା ନିହାତି ଭିଡ଼ିଓରେ କମେଣ୍ଟ କରିକିରି ବତାଉନ୍। ଜୁହାର।